ମେଗାଷ୍ଟାର ଚିରଞ୍ଜୀବୀଙ୍କ ଫିଲ୍ମ ଗଡଫାଦରରେ ବଲିଉଡ ଭାଇଜାନ ସଲମାନ ଖାନ ବି ନଜର ଆସିବେ। ଏହି ଫିଲ୍ମରେ ସଲମାନ ଖାନ କେମିଓ ଭୂମିକାରେ ନଜର ଆସିବେ ଓ ଚିରଞ୍ଜୀବୀଙ୍କ କ୍ରାଇମ୍ ପାର୍ଟନର ଭୂମିକାରେ ଦେଖାଦେବେ। ନିକଟରେ ଗଡଫାଦରର ଗୀତ ଥର୍ମାର ଥକ୍କରମାର ରିଲିଜ୍ ହୋଇଥିଲା, ଯେଉଁଥିରେ ଚିରଞ୍ଜୀବୀଙ୍କ ସହ ସଲମାନ ଖାନ ଠୁମକା ଲଗାଉଥିବା ଦେଖାଯାଉଛି। ଏହାକୁ ଗାଇଛନ୍ତି ଶ୍ରେୟା ଘୋଷାଲ। ନିକଟରେ ସାଉଥର ଏକ ନ୍ୟୁଜ୍ ଚ୍ୟାନେଲକୁ ଦେଇଥିବା ଇଣ୍ଟରଭ୍ୟୁରେ ଚିରଞ୍ଜୀବୀ କହିଛନ୍ତି, ସଲମାନଙ୍କୁ ସଲ୍ୟୁଟ୍। ଘଟଣା ହେଲା, ଫିଲ୍ମ ଗଡଫାଦରରେ ଅଭିନୟ ପାଇଁ ସଲମାନ କେତେ ଫିଜ୍ ନେଇଥିବା ପ୍ରଶ୍ନରେ ଚିରଞ୍ଜୀବୀ କହିଥିଲେ, ଏଥିପାଇଁ ସଲମାନ ଟଙ୍କାଟେ ବି ନେଇନାହାନ୍ତି। କେବଳ ଦର୍ଶକଙ୍କ ଭଲ ପାଇବା ଯୋଗୁଁ ସେ ଏଥିରେ ଅଭିନୟ କରିଛନ୍ତି। ସଲମାନ ଭାଇ, ଆମେ ଆପଣଙ୍କୁ ଭଲ ପାଉ, ଆପଣଙ୍କୁ ସଲ୍ୟୁଟ୍। ସୂଚନାଯୋଗ୍ୟ, ତାମିଲ ଫିଲ୍ମ ଗଡଫାଦର ହେଉଛି ମାଲାୟାଲମ ମୁଭି ଲୁସିଫରର ରିମେକ୍। ଏହାର ନିର୍ଦ୍ଦେଶନା ଦେଇଛନ୍ତି ରାଜାମୋହନ। ଚିରଞ୍ଜୀବୀଙ୍କ ସହ ଏହି ଫିଲ୍ମରେ ନୟନତାରା ଓ ସତ୍ୟଦେବ ବି ମୁଖ୍ୟ ଭୂମିକାରେ ନଜର ଆସିବେ। ଏହି ଆକ୍ସନ ଥ୍ରିଲର ଫିଲ୍ମରେ ଦର୍ଶକ ପଲିଟିକାଲ ଡ୍ରାମା ବି ଦେଖିବାକୁ ପାଇବେ। ଏହିଭଳି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।